ଜୟ ମାଁ ଲଙ୍କେଶ୍ୱରୀ କି ଜୟ। ନମସ୍କାର ବନ୍ଧୁମାନେ, ଆଜି ଆମେ ଦର୍ଶନ କରିଯିବା ପୁରାଣ ପ୍ରସିଦ୍ଧ ସୋନପୁର ବା ସୁବର୍ଣ୍ଣପୁରୀର ମାଁ ଲଙ୍କେଶ୍ୱରୀ ମନ୍ଦିର ମହାନଦୀ ଗର୍ଭରେ। ଜୟ ମାଁ ଲଙ୍କେଶ୍ୱରୀ। ଜୟ ମାଁ ଲଙ୍କେଶ୍ୱରୀ। ଜୟ ମାଁ ଲଙ୍କେଶ୍ୱରୀ। ଆମେ ବର୍ତ୍ତମାନ ଯାଉଛୁ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ମାଁ ଲଙ୍କେଶ୍ୱରୀ ମନ୍ଦିର, ସୋନପୁରର ମାଁ ଲଙ୍କେଶ୍ୱରୀ। ଲଙ୍କେଶ୍ୱରୀଙ୍କର ଯାତ୍ରା ହେଇଥିଲା ମଙ୍ଗଳବାର ଦିନ, ଏଇ 2 ଦିନ ତଳେ ହେଇଥିଲା ମାଙ୍କର ପ୍ରସିଦ୍ଧ ଯାତ୍ରା, ଚୈତ୍ର ଯାତ୍ରା ତ ଆଜ୍ଞା? ହଁ, ଆପଣଙ୍କ ନାଁ କହିଲେ? ଦୁବେ ବେହେରା ଭାଇ ଆମକୁ ନେଇକରି ଯାଉଛନ୍ତି ମାଁ ଲଙ୍କେଶ୍ୱରୀ ମନ୍ଦିର। ଦେଖନ୍ତୁ। ଜୟ ମାଁ ଲଙ୍କେଶ୍ୱରୀ। ଠିଆ ହେଲେ ଚଳବା କି ମୁଇଁ କି ନାଇଁ? ଜୟ ମାଁ ଲଙ୍କେଶ୍ୱରୀ, ଜୟ ମାଁ ଲଙ୍କେଶ୍ୱରୀ। ସୋନପୁର ହେଉଛି ପୁରାଣ ବର୍ଣ୍ଣିତ ପଶ୍ଚିମ ଲଙ୍କା ବା ସୁବର୍ଣ୍ଣପୁରୀ ଅଟେ। ଲଙ୍କାର ରାଜା ରାବଣ ଏଠାରେ ନିଜର ଏକ ଗଡ଼ ନିର୍ମାଣ କରିଥିଲେ ଏବଂ ମା ଲଙ୍କେଶ୍ୱରୀଙ୍କୁ ଆଣି ଏଠି ପ୍ରତିଷ୍ଠିତ କରାଇଥିଲେ ରାଜା ରାବଣ।
ମଙ୍ଗଳବାର ଦିନ ବହୁତ ଲୋକ ହେଇଥିଲେ।
ବହୁତ ଲୋକ ହେଇଥିଲେ ମଙ୍ଗଳବାର, ବହୁତ ଡଙ୍ଗା ବି ଯାଇଥିବା।
ସବୁ ଚାପ କରାହେଇଥିଲା ଡଙ୍ଗା।
ହଁ। ପାଣି ବହୁତ ଅଛି ନାଇଁ କି? ଦେଖନ୍ତୁ, ବାଉଁଶର କାମ ସରିଗଲା। ଏହି ସୋନପୁର ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଶକ୍ତିର ମହାନ ସ୍ଥଳୀ। ଏହା ବର୍ତ୍ତମାନ ଦକ୍ଷିଣ କୋଶଳର ଅଂଶବିଶେଷ ଅଟେ। ଦେଖନ୍ତୁ, ଆମେ ଡଙ୍ଗାରେ କିପରି ଯାଉଛୁ ମା ଲଙ୍କେଶ୍ୱରୀ ପୀଠକୁ। ଦେଖନ୍ତୁ, ଦୂରରୁ ଦିଶୁଛି ମା ଲଙ୍କେଶ୍ୱରୀର ପୀଠ। ବର୍ତ୍ତମାନ ଏହି ସୋନପୁର ଦକ୍ଷିଣ କୋଶଳର ଅଂଶବିଶେଷ ଅଟେ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ, ମା ଲଙ୍କେଶ୍ୱରୀର ମନ୍ଦିର ଆମକୁ ଦିଶିଲାଣି। ମା ଲଙ୍କେଶ୍ୱରୀ ହେଉଛନ୍ତି ସୋନପୁରର ଅଧିଷ୍ଠାତ୍ରୀ ଦେବୀ ଏବଂ ବର୍ତ୍ତମାନ ମାଙ୍କୁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ପୂଜା କରୁଛନ୍ତି। ଦେଖନ୍ତୁ, ମା ଲଙ୍କେଶ୍ୱରୀ ମନ୍ଦିର ଦୂରରୁ କେମିତି ସୁନ୍ଦର ଦିଶୁଛି। ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ ମହାନଦୀର ଅପୂର୍ବ ଦୃଶ୍ୟ। ମହାନଦୀ ଗର୍ଭରେ ଆମେ ଆସ୍ତେ ଆସ୍ତେ କିପରି ଯାଉଛୁ ମା ଲଙ୍କେଶ୍ୱରୀ ପୀଠକୁ। ଏହି ପୀଠରେ ମାଙ୍କର ଚୈତ୍ରା ମଙ୍ଗଳବାର ଦିନ ହୋଇଥିଲା। ଆମେ ଦର୍ଶନ କରିବା ମାର ଓ ପୀଠର। ସୋନପୁର ସହରର ଇଷ୍ଟଦେବୀ ହେଉଛନ୍ତି ମା ସୁରେଶ୍ୱରୀ ଏବଂ ସୋନପୁର ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଦେଖନ୍ତୁ, ଦୂରରେ ଲଙ୍କେଶ୍ୱରୀ ଦର୍ହା କିପରି ଦିଶୁଛି। ଏଠି ଅକାତ କାତ ପାଣି ଅଛି। ମା ଲଙ୍କେଶ୍ୱରୀର ଚୈତ୍ରା ଯାତ୍ରା ପ୍ରତି 2 ବର୍ଷରେ ଥରେ ପାଳନ କରାଯାଏ। ଚୈତ୍ର ମାସର ତୃତୀୟ ମଙ୍ଗଳବାର ମାର ଯାତ୍ରା ହୁଏ। ଏହି ବର୍ଷ ଚତୁର୍ଥ ମଙ୍ଗଳବାରରେ ମାର ଯାତ୍ରା ସମ୍ପନ୍ନ କରାଯାଇଛି। ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ, ମା ଲଙ୍କେଶ୍ୱରୀର ମନ୍ଦିର କିପରି ସୁନ୍ଦର ଭାବେ ଦିଶୁଛି। ମା ଲଙ୍କେଶ୍ୱରୀକୁ ସୁମରଣା କରି ଏଠି ଧୀବର ନିଜର ବେଉସା ପାଇଁ ଆଗେଇ ଆସନ୍ତି। ମା ଲଙ୍କେଶ୍ୱରୀ ଅଲୌକିକତାରୁ ଆଜି ଯାଏଁ ଏଠି କୌଣସି ଅଘଟଣ ଘଟିନାହିଁ। ଜୟ ମା ଲଙ୍କେଶ୍ୱରୀ। ଦେଖନ୍ତୁ, ମାର କିପରି ଅପୂର୍ବ ଦୃଶ୍ୟ ମନ୍ଦିରର। ଜୟ ମାଁ ଲଙ୍କେଶ୍ୱରୀ। ମହାନଦୀର ଗର୍ଭରେ ମାଁ ଲଙ୍କେଶ୍ୱରୀ ପୂଜା ପାଉଛନ୍ତି। ମାଁ ଲଙ୍କେଶ୍ୱରୀକୁ ସ୍ମରଣା କଲେ କୌଣସି ଦୁର୍ଘଟଣା ଘଟେ ନାହିଁ ଜଳଜନିତ। ଜୟ ମାଁ ଲଙ୍କେଶ୍ୱରୀ, ଜୟ ମାଁ ଲଙ୍କେଶ୍ୱରୀ। ଦେଖନ୍ତୁ, ଆମେ ଡଙ୍ଗାରେ ବସି କିପରି ଆସ୍ତେ ଆସ୍ତେ ପାଖେଇ ଆସିଲୁଣି ମାଁ ଲଙ୍କେଶ୍ୱରୀ ପୀଠକୁ। ଚୈତ୍ର ଯାତ୍ରା ହୋଇଥିଲା ମାଁ ଲଙ୍କେଶ୍ୱରୀ ପୀଠରେ। ଜୟ ମାଁ ଲଙ୍କେଶ୍ୱରୀ, ଜୟ ମାଁ ଲଙ୍କେଶ୍ୱରୀ। ଦେଖନ୍ତୁ, ସୋନପୁର ସହରର ମହାନଦୀ ଗର୍ଭରେ ମାଁ ଲଙ୍କେଶ୍ୱରୀ ମନ୍ଦିର। ଥରେ ନିଶ୍ଚୟ ଦର୍ଶନ କରି ଆସିବେ ଓ ମୋର My Temple Tour and Travel ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମହାନଦୀର ଅପୂର୍ବ ଦୃଶ୍ୟ, ମାଁ ଲଙ୍କେଶ୍ୱରୀ ମନ୍ଦିର। ପ୍ରବଳ ପ୍ରତାପୀ ରାବଣ ଏଠି ଗଡ଼ ନିର୍ମାଣ କରିଥିଲା ଓ ମାଁ ଲଙ୍କେଶ୍ୱରୀଙ୍କୁ ପୂଜା କରୁଥିଲା। ମାଁ ଲଙ୍କେଶ୍ୱରୀ ବା ମାଁ ନିକୁମ୍ଭିଲାଙ୍କୁ ପୂଜା କରୁଥିଲା। ଜୟ ମାଁ ଲଙ୍କେଶ୍ୱରୀ, ଜୟ ମାଁ ଲଙ୍କେଶ୍ୱରୀ, ଜୟ ମାଁ ଲଙ୍କେଶ୍ୱରୀ। ମନ୍ଦିର ମାଳିନୀ ସୋନପୁର ସହରକୁ ଆସି ନିଶ୍ଚୟ ଥରେ ଦର୍ଶନ କରନ୍ତୁ ମାଁ ଲଙ୍କେଶ୍ୱରୀକୁ, ତାର କରୁଣା ଲାଭ କରନ୍ତୁ। ଜୟ ମାଁ ଲଙ୍କେଶ୍ୱରୀ।